ଅଲଗା ଟାଇପର ଟିକେ।
କାର?
ତମ ମାନଙ୍କର।
ଆମର ସେମିତି କରିବେ କି?
ତମର ଟିକେ ଜୋର ହୁଏ ନା।
କରିବ ଯଦି କୁହ, ମୋର ଟିକେ ସେମିତିଆ ଏରା ଭଲ ନୁହଁ ସେମିତି କଲେ ନିଜ ଉପରେ ବିପଦ ପଡିବ।
କେମିତି?
ପ୍ରେଗନେନ୍ସି ଟାଇମରେ।
କେମିତି?
ଡକ୍ଟର କହିବ ଯୋଉ ଭଳିଆ ଶୁଣିବ ବିକଳିଆ ବିକଳାଙ୍ଗ ଇଏ ଭଳିଆ ଶୁଣିବ।
ହୁଁ।
ଆରେ ସବୁବେଳେ ତ କରିବ, ଏଇ 2 ଦିନ କଣ ଏମିତି ସମ୍ଭାଳି ପାରିବ?
ହୁଁ।
ସେଟା ଗୋଟେ ଅଛି ଗୋଟେ।
ଟ୍ରାଏ ଥରେ କରିଦିଅ।
ତମେ କରୁନ।
ହୁଁ।
ସିଏ ତ କହିଲା ପେଟରେ ଛିଟିକିବ, ତମର କୁଆଡେ ଛିଟିକିବ?
ମୁଁ ଏକୁଟିଆ କରିବି? ଯୁଆଡେ ଛିଟିବ ଛିଟିବ।
ଘଷିଟା ମାର।
ହୁଁ।
କରିବା।
ଅଳିଆ ହେଇଯାଉଥିବ ପୁରା ନୁହଁ?
ସେତେବେଳେ କିଛି ଲାଗିବନି ତମ ମାନଙ୍କୁ।
କେମିତି କିଛି ଲାଗିବନି?
ତମେ ଜାଣିଥିବ।
ଜଣା ପଡିବନି?
ତମର ତ ସେତେବେଳେ କେମିତି କରିକି ଖାଲି ଇଚ୍ଛା ହଉଥିବ ବାରଟା ଜଣା ପଡିବ।
ଯାହା ହଉଛି ହେଇଯାଉ।
ହୁଁ।
ଛିନ୍ତା ପୁରା ଆଉ। ଏକୁଟିଆ ସବୁ ରହୁଛନ୍ତି ନା।
ହୁଁ। ନାଇଁ, ଗୋଟେ ଗୋଟେ ପିଲା ସେମିତି ନାହିଁ, ଯାହା କହିବେ ତାର ମାନେ ତାର ଯାଇସାରିବ ଦେହରୁ ତାପରେ ଯାଇକି କହିବ।
ହୁଁ, ସେଇ ଟାଇମରେ କରିବା କଥା ନୁହେଁ।
ସେଟା ଗୋଟେ ଅଛି ନିୟମ।
ହୁଁ, ଇନଫେକ୍ସନ ବି ହେଇପାରେ।
ହୁଁ ପରା।
ହେଲମେଟ ବ୍ୟବହାର କଲେ ହବନି ଭଲ।
ହେଲମେଟରେ ତମକୁ ଆଉ କମ୍ଫର୍ଟେବଲ ଲାଗିବ କି? ମୁଁ ନା ଏମିତି 2 ଦିନ ସମ୍ଭାଳିବନି।
ହୁଁ।
ଆଉ ତାର ବିକଳ
ଏମିତି ଏଇ ଟାଇମରେ ବ୍ୟବହାର କରନ୍ତିନି।
ହୁଁ। କାହିଁକି ପୀଡ଼ା ହବ ବେକାର।
ପେନ୍ ବି ହଉଥାଏ ସେଇ ଟାଇମରେ।
ହୁଁ, ପୀଡ଼ା ହବ।
କମ୍ଫର୍ଟେବଲ ଗୋଟେ ଲାଗିବା ଦରକାର ନା ଆଉ ଦିହକୁ ନା।
ଆଉ ମଣିଷଟା ତାର କଷ୍ଟ ବୋଲି କିଛି ନାହିଁ ନା।
ମଣିଷ ଟା ନା ଆଉ ଗୋଟେ କଣ ମେସିନ୍ ଟେ କି? ମେସିନ୍ ଟା ସୁଇଚ ଅନ୍ କରିଦବ ଦେଇକି।
ନାଇଁ ଯେ ନିଜ ସ୍ତ୍ରୀ ନିଜେ ତମେ ଯାହା ଜାଗି ରଖିକିନି ଯାହା କରିବ। ସିଏ ତ ଯଦି ମନା କରିବ ସ୍ୱାମୀଟା ରାଗିବ ନା, ସ୍ତ୍ରୀ ମାନେ ସେଥିପାଇଁ ମନା କରନ୍ତି।
ଇଚ୍ଛା ଥିବା ଦରକାର ଆଉ ଦି ଜଣଙ୍କର।
ମୋର ତ ମୋ ଛାତିଟା ପୀଡ଼ା ହଉଛି।
କେମିତି?
ମୋର ଏମିତି ହେଲେ ଏଇ ପାଦରା ଚିରିଚିରି କରିବ, ଆଉ ହାତଟା ଖାଲି ଝିମ୍ ଝିମ୍ ହେଇଯିବ, ଛାତି ପେଟ ପୀଡ଼ା ହବ, ବାନ୍ତି ଲାଗିବ, କାମୁଡ଼ିବ ପ୍ରବଳ ପେଟ।
ହୁଁ ହୁଁ। ହୁଁ ହୁଁ।
ଏଇ 2 ଦିନ ଖଣ୍ଡେ ମୋ ରୋଗ ପୁରା ବାହାରି ପଡିବ।
ହୁଁ ହୁଁ। କେତେ ଦିନ ଯାକ ରୁହେ, 4 ଦିନ?
ନାଇଁ, 3 ଦିନ 4 ଦିନ ପରିଷ୍କାର ହଉ ହଉ 4 ଦିନ।
ହୁଁ।
ମୋର 7 ଦିନରେ 5 ଦିନରେ ମୁଣ୍ଡ ଧୋଇଦିଏ।
କଣ ଧୋଇକି ସଫା କର?
କାଲି ଧୋଇଥିଲି, କାଲି ଧୋଇଥିଲି, ମୁଁ ଜାଣିନି ଆଜି ହେବି ବୋଲି।
କଣ ଧୋଇକି ସଫା କର? କଣ ଦେଇକି?
କିଛି ନାହିଁ, ସାମ୍ପୁ।
ତଳେ ତଳେ। 4 ଦିନ ପରେ?
Shampoo shampoo.
Shampoo?
ହୁଁ। ମୁଁ ତ ସ୍ପ୍ରେ ମାରିଦିଏ, ଯୋଉ ଅଛି ଗୋଟେ ଯୋଉ କ୍ଲିନ୍ ସ୍ପ୍ରେ ଗୋଟେ ନାହିଁ?
ହୁଁ। ହୁଁ।
କ୍ଲିନ୍ ଆଣ୍ଡ କ୍ଲିୟର ଯୋଉ।
ହୁଁ।
ଯେତେବେଳେ ଷ୍ଟେପଟା ଯେତେବେଳେ କାଢ଼ିବି ସେତେବେଳେ ଧୋଇବି।
ହୁଁ।
ଖାଲି କଣ ବ୍ଲିଡ଼ିଙ୍ଗଟା ହବ ଆଉ କଣ।
ଏ ଯୋଉ ମନା କରନ୍ତି ଡକ୍ଟର ମାନେ ସାବୁନ ଫାବୁନ ଲଗେଇବା କଥା ନୁହେଁ ବୋଲି।
ପରିଷ୍କାର ସବୁଦିନ କରିବ ଆଉ। ସବୁଦିନ ସବୁଦିନ ସାବୁନ ଫାବୁନ ଲଗେଇକି ପରିଷ୍କାର ପରିଚ୍ଛନ୍ନ ହେଇକି ତେଲ ଲଗେଇକି ବାହାରିବ। ଝାଡ଼ୁ ପକେଇକି
ହୁଁ। ଡେଲି ତେଲ ଲଗଉଛ?
ହୁଁ।
ଡେଲି ତେଲ?
ହୁଁ।
ହୁଁ, ନହେଲେ ଏଇଟା ଭଲ ଲାଗେନି?
ନା ମ, ଅପରିଷ୍କାର ଲାଗେ।
ହୁଁ।
ଯେତିକି ବଡିଟାକୁ ପରିଷ୍କାର ରଖିବ ସେତିକି।
ତେଲ ଲଗେଇଦେଲେ ପରିଷ୍କାର ହେଇଯିବ?
ତେଲ ଲଗେଇଲେ ବଡି ସବୁଆଡେ ଫ୍ରେଶ ଲାଗେ ନା।
ହୁଁ। ଭଲ।
ମତେ ଖାଲି ସାବୁନ ତେଲ ସାମ୍ପୁ ଯୋଗେଇବାରେ ଭଲ। ଦୋକାନ ଖାଇଦେବି ନହେଲେ। ସେ 10 ଟଙ୍କିଆ ସାମ୍ପୁ ଦେଲେ ଯାହା ଦେଲେ ଚଳିବ, ଲଗେଇ କିନ୍ତୁ ଲଗେଇବାର ଅଛି। ମୋର କଣ ସବୁ ଯାହା ଦେଲେ ଲଗେଇବି, କିନ୍ତୁ ଆଭେଲେବଲ ଥିବା ଦରକାର।
10 ଟଙ୍କିଆ? ଟଙ୍କାକିଆ?
ହୁଁ।
ଟଙ୍କାକିଆ?
ହଁ, କିନ୍ତୁ ଲୁଗାପଟା, ସାୟା ବ୍ଲାଉଜ ଏସବୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ।
ହୁଁ।
ଆଭେଲେବଲ ଖାଇବାକୁ ନଦେଲେ ନାହିଁ। ଆଜିକାଲି କିଏ ଖାଇବାଟାକୁ କଣ ଖାଉଛି ବୋଲି ଦେଖୁଛି? ପ୍ରଥମେ ଦେହଟାକୁ ଦେଖିବେ।
ଆଉ ଜଗିବା ନା ଆଉ କଣ ଖାଉଛ ଆସିକି?
ଦେହଟାକୁ
ଏତେ ଚିକଣ ଚାକଣ ହେଇକି ବୁଲୁଛ, କଣ ଖାଉଛ ଦେଖିବେନି ଲୋକ?
ଆଉ ଚିକଣ ଚାକଣ ହେଇକି ବାହାରିଛି ହେଲୋ ତା ମାଇପଟା ଏଲୋ ଏଇଟା ସୁଶାନ୍ତ ମାଇପ କିଲୋ।
କଣ ଖାଉଛି ଟିକେ ତାଙ୍କ ଘରକୁ ଯାଇକି ଦେଖିବା।
ହଁ। କିରେ?
କହିବେ ନା।
ହୁଁ।
କିଏ ଆଉ ଦେଖୁଛି ଆସିକି?
ମତେ ଯତ୍ନରେ ରଖିବ ଟିକେ।
କେମିତି ରଖାହବ?
ଯତ୍ନରେ ରଖିବ, ସାବୁନ ତେଲ ଦେଇକିନି।
ହୁଁ।
ରାତିରେ ମୋର ପାଦଟାକୁ ଟିକେ ମାଡ଼ିଦବ, ମୁଁ ତମ ପାଦ
ହୁଁ, ଆଉ?
ସେତିକି ଯତ୍ନ, ଗପ ଗୋଟେ ଗୋଟେ।
ହୁଁ। ଶୀତ ଯାହା ହଉ କମିଗଲାଣି ଇଆଡେ।
ଟିକେ ଲାଇନରେ ଥାନ୍ତ।